ମା, ଏ ନିର୍ଲଜ ପ୍ରାଣ ଆଉ ରଖିବି ନାହିଁ ମା।
କାହିଁକି ରେ ବାପ? ତୋର କଣ ହୋଇଛି? କାହିଁକି ପ୍ରାଣ ବିସର୍ଜନ କରିବୁ?
ମା, ସ୍ୱର୍ଗର ଅପସରା ତିଳୋତ୍ତମା ଲାଗି ଆଜି ଜ୍ୟେଷ୍ଠ ଭାଇ ଇନ୍ଦ୍ରଜିତ ମୋତେ ଯାହାକି ଅପମାନ ଦେଲେ, ତାହା ମୁଁ ବୋଲି ସହ୍ୟ କଲି। ତାହା ଅନ୍ୟ କେହି ହୋଇଥିଲେ ସହ୍ୟ କରିନଥାନ୍ତା, ପାଷାଣ ହୋଇଥିଲେ ମଧ୍ୟ ତରଳି ଯାଇଥାନ୍ତା। ତୁ ଏବେ ମୋତେ ବିଦାୟ ଦେ, ମୁଁ ଯୁଦ୍ଧକୁ ଯିବି।
ବାପରେ, ଦୁଇ ଭାଇରେ ଯୁଦ୍ଧ କରିବା ଠିକ ନୁହେଁ।
ନା ମା, ତୁ ଆଉ ମୋତେ ବାରଣ କରନା। ଜଗତ ଦେଖୁ ଦୁଇ ଭାଇରେ ଯୁଦ୍ଧ। ମୁଁ ବିନାଶ ହୁଏ ନଚେତ ଭାଇ ବିନାଶ ହୁଏ।
ବାପ ଧନ ରଣେ
ମା!
ବାପ ଧନ ରଣେ ତୁରେ ନବ ରଣକୁ ନ ଯା,
ମା!
ରଣକୁ ନ ଯା ବାପ, ମାନିବି ମୋର ବଚନ, ରଣେ ନବ ରାମ। ତୋର ପିତା କରି ଗଲେ ସମନ, ତୋର ପିତା କରି ଗଲେ ସମନ, ସବୁ ଦୁଃଖ ପାଶୋରିଛି, ସବୁ ଦୁଃଖ ପାଶୋରିଛି, ଜାନି ତୋ ଚନ୍ଦ୍ରବଦନ ରଣେ ତୁରେ ନବ ରାମ।
ନା ମା, ମୁଁ ବୀରର ସନ୍ତାନ ହୋଇ ଘର କୋଣରେ ଲୁଚି ରହିବି? ଅସମ୍ଭବ, ଅସମ୍ଭବ ମା। ମୁଁ ଏବେ ଯୁଦ୍ଧକୁ ଯାଉଛି।
ନା ନା, ମାନିଲୁ ନାହିଁ ମାର କଥା ତୋର। ଯାଉଛି ଏ ସମ୍ବାଦ ଦେବୀ ଭାଇ ଦଶମ।
କାଇଁ ଆଉ ଭାରି କାନେ ବିପଦ ମଜା। ଏ ଚାଲି ଆସ ଗୋ ପାମା ମାଇ, ଚାଲି ଆସ। ଆଇଲ ଗୋ ପାମା ମାଇ। ଏଇ ଦେଖ।
ବୋପା କିଲୋ, ରାଣ୍ଡ ତ ହେଲାଣି। ମା ଆଜ୍ଞା ମଲାରେ ବୋଇଲେ।
ଯୁବରାଜ ବିରାଜମାନ କରିଛନ୍ତି। ଏପରି ଗୋଟେ ରସବର୍ଷା ଗାନାଟେ ଗାଇବ ଯେ ତମ ରାଧିକା ମଣ୍ଡଳରୁ ଧରି ଦେଖାଯାବ ଫୁଲ ଫୁଟି କର ଧରି ଏକା ବେଳକେ।
ତୁମେ ବଡ଼ ରସିକିଆ।
ଆପଣ ଟିକେ ବାବା।
ଚାଲୁ ଚାଲୁ ଚାଲୁ।
ଆଜି ନୂଆ ଫଗୁଣେ ଗୋ ରସ ରସିଆ, ଆଜି ନୂଆ ଫଗୁଣେ ଗୋ ରସ ରସିଆ, ମତେ ଛୁଅଁ ନାହିଁ ତୁମେ ପରଦେଶିଆ, ମତେ ଛୁଅଁ ନାହିଁ ତୁମେ ପରଦେଶିଆ, ଆଜି ନୂଆ ଫଗୁଣେ ଗୋ ରସ ରସିଆ।
କିଏ କିଏ ତୁମେ? କନିଷ୍ଠ ଭାଇ ଚପା।
ତୋତେ ଏ କାଳୀ ମନ୍ଦିରକୁ ଆସିବାକୁ କିଏ ସେ ଆଦେଶ ଦେଲା?
ମୁଁ କାହାର ଆଦେଶ ଚାହେଁ ନା, ନିଜ ଇଚ୍ଛାରେ ଆସିଛି।
ଆରେ ଭଣ୍ଡଗଲା, ସବୁ ଆଶା ଭଣ୍ଡଗଲା। ଚାଲ,
ତିଲୋତ୍ତମା, କିଛି କ୍ଷଣ ସ୍ଥାନରୁ ଅନ୍ତର ହୋଇଯାଅ।
ଆଜ୍ଞା, ଦଉଛି ଆଜ୍ଞା। ସେଇଟା ଆଜ୍ଞା ଖୋଲା ହଉନି। ଆରେ ସ୍କୁଲଟା ତ।
ଆଚ୍ଛା ବୟସ।
ଆଜ୍ଞା।
ତୁମେ ଆଜି ନର୍ତ୍ତକୀ ହୋଇ ନାଚିବାକୁ ହେବ।
ମତେ ଆସିବନି।
ହଁ, ମୁଁ ଦେଖିବାକୁ ଚାହେଁ।
ଆଜ୍ଞା, ମତେ ଆସିବ, ନାଚ ଗୀତ ମୂଳରୁ ଜାଣିନି ଆଜ୍ଞା।
ଆଦେଶ ନ କଲେ ପାଳନ ଶିର ତ କରିବି।
ହବ ବାବା ଦୁଆର ବାବା ମୋର ଭାଇ। ଆଜ୍ଞା। ଆଜ୍ଞା, ତମକୁ ପିନ୍ଧୁ ଟିକେ ଦବୁ। ପିନ୍ଧିଦେବେ ଆଜ୍ଞା।
ଶୀଘ୍ର ପରିବେଷଣ କର।
ଏ ମୋର ଏ ରୂପକୁ କିଏ ହବ ଭାଜନ ଗୋ, ମୋର ଏ ରୂପକୁ କିଏ। ଆଜ୍ଞା, ଦେଖିବୁନି ଯିବା ଟୋକା, ଦେଖିବୁନି ଯିବା ଟୋକା। ରସିକ ମନେ ମୋର ଏ ରୂପକୁ କିଏ। ଆଜ୍ଞା, ଆମର ଏ ରୂପକୁ ଦେଖି ଏ ଟୋକା ଆଜ୍ଞା, ଆମର ଏ ରୂପକୁ ଦେଖି ଟୋକା ରସିଆ। ଦଣ୍ଡ ଚାଲିଗଲେ, ଦଣ୍ଡ ଚାଲିଗଲେ ସର୍ବେ। ଏ ପାନଟେ ରସିକ ମୋର ଏ ରୂପ। ଆଜ୍ଞା। ଆଜି ଇନ୍ଦ୍ର ଆସି ମତେ ମିନତି କରିଲେ କେତେ। ଆଜ୍ଞା, ଶୁଖିବ ଭଜନ ହେବ। ଏ ମୋର ସମ୍ମାନ ଗୋ, ମୋର ଏ ରୂପକୁ କିଏ ବାବା ଭାଜନ ଗୋ।
ଆଜ୍ଞା, ବଜରି।
ଭାଇ, ଇନ୍ଦ୍ରଦୂତ ଚକାସୁର ଭୀଷଣ ଯୁଦ୍ଧ ଚାଲିଛି ଭାଇ।
କାହାକୁ ଶିକ୍ଷାର କରି ଦୁଇ ଭାଇ କରୁଛନ୍ତି ଯୁଦ୍ଧ?
ସେ କଥା ମୁଁ ଜାଣିନାହିଁ ଭାଇ।
ତେବେ ଚାଲିଯିବା ସେ ଯୁଦ୍ଧ ସ୍ଥାନକୁ।
ଆସିବା ସମୟରେ ଏ ପାପିଷ୍ଠ ତାଙ୍କ ପଥରୁଦ୍ଧ କରନ୍ତେ। ଆମ ଦୁଇ ଭାଇଙ୍କର ହୋଇଅଛି ଯୁଦ୍ଧ, ତାହା ଆପଣ ବିଚାର କରନ୍ତୁ ବାବା।
କୁହ ଜପା, ଇନ୍ଦ୍ରଜିତ କହିବା କଥା ସତ୍ୟ ନା ମିଥ୍ୟା?
ତେବେ ଶୁଣନ୍ତୁ ମାତୁଳ, ତିଳୋତ୍ତମା ପଥରେ ଆସିବା ସମୟରେ ମୋ ପଥ ରୁଦ୍ଧ କରନ୍ତେ ଜ୍ୟେଷ୍ଠ ଭାଇ ଇନ୍ଦ୍ରଜିତ ମୋତେ ଯାହାକି ଅପମାନ ଦେଲେ, ମୋର ଏ ଲଙ୍କା ରାଜ୍ୟରେ ଅଧିକାର ନାହିଁ, ଏ ରାଜ୍ୟରେ ମୁଁ କେହି ନୁହେଁ, ମୁଁ ଗୋଟେ ଉଚ୍ଚିଷ୍ଟ ଭଙ୍ଗୀ କୁକୁର। ଏ ଅପମାନକୁ ସହ୍ୟ କରିପାରି ଆମ ଦୁଇ ଭାଇରେ ହୋଇଛି ଅନର୍ଥ, ତାହା ଆପଣ ବିଚାର କରନ୍ତୁ ମାତୁଳ।
ଶୁଣିଲ ତ ଭାଇ ସମସ୍ତ କାରଣ। ମୋ ସ୍ୱାମୀକୁ ଯୁଦ୍ଧରେ ବିନାଶ କରି ମୋତେ ରଖିଥିଲ ଲଙ୍କା ରାଜ୍ୟରେ। ମୋର ଯଦି ଏ ଲଙ୍କା ରାଜ୍ୟରେ ଅଧିକାର ନାହିଁ, ତେବେ ମୋତେ ହସି ହସି ବିଦାୟ ଦିଅ ଭାଇ। ମୋର ପୁତ୍ରକୁ ନେଇ ରହିବି ଅରଣ୍ୟ ମଧ୍ୟରେ। ମୁଁ ବୋଲି ଏହା ସିନା ସହ୍ୟ କଲି, କିନ୍ତୁ ଆଜିକାଲିକା ପିଲା ତାହା ସହ୍ୟ କରିବେ?
ହଁ, ଶୁଣ ଜବା, ଇନ୍ଦ୍ରଜିତ ବର ପାଇ ସୁରପୁରେ ଇନ୍ଦ୍ରକୁ ଜିଣି ନାମ ବୋଲାଇଛି ଇନ୍ଦ୍ରଜିତ। ତେଣୁ ସେ ତିନିପୁର ହୋଇଛି ଜୟୀ। ସେ ଯାହା କରିପାରେ ସ୍ୱର୍ଗର ଅପ୍ସରଙ୍କ ସଙ୍ଗେ କରିବ ବିହାର। ତୁ ତିଳୋତ୍ତମା ପଥରୁଦ୍ଧ କରିବା ଠିକ ନୁହେଁ। ତୁ ଯା, ଗୋଦାବରୀ କୂଳେ କରିବୁ ତପସ୍ୟା। ଯେବେ ପିତାମହଙ୍କ ଠାରୁ ବର ଲାଭ କରୁ, ତେବେ ତିନିପୁର ହୋଇବୁ ଜୟୀ। ସ୍ୱର୍ଗର ଅପ୍ସରଙ୍କ ସଙ୍ଗେ କରିବୁ ବିହାର। ତା ନହେଲେ ଏ ଲଙ୍କା ରାଜ୍ୟର ତୋର ଅଧିକାର ନାହିଁ।
ଏବେ ମୁଁ ବିଦାୟ ନେଉଛି ମାତୁଳ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଶୁଣ ସୁପା, ବୀର ଖର ଦୂଷଣ ତ୍ରିଶିରା ସହିତ 14,000 ସୈନ୍ୟ ନେଇ ପୁତ୍ରକୁ ତୋର ପଞ୍ଚବଟୀ ବନେ କରିଥିବୁ ରକ୍ଷା। ବିପଦ ପଡ଼ିଲେ ମତେ ଦେବୁ ଯେ ବାରତା।
ତେବେ ଯାଉଅଛି ଭାଇ।